ଚିନ୍ତା ବଢ଼ାଉଛି ସଂକ୍ରମଣ। ସଂକ୍ରମିତଙ୍କ ମଧ୍ୟରୁ ଅଧିକାଂଶ ଖୋର୍ଦ୍ଧା ଜିଲ୍ଲାର। ଭୁବନେଶ୍ୱରରୁ ଅଧିକ ଆକ୍ରାନ୍ତ ଚିହ୍ନଟ ହେଉଛନ୍ତି। ଏଣୁ ସଂକ୍ରମଣ ବୃଦ୍ଧିକୁ ରୋକିବାକୁ ଟେଷ୍ଟିଂ ଓ ଟିକାକରଣକୁ ଗୁରୁତ୍ୱ ଦିଆଯାଉଛି। ତେବେ ପିଲାଙ୍କୁ ଟିକାକରଣ ଉତ୍ସାହଜନକ ନୁହେଁ। ୧୨ବର୍ଷରୁ ୧୪ବର୍ଷ ବର୍ଗର ପିଲାଙ୍କ ଟିକାକରଣକୁ ବ୍ୟାପକ କରିବାକୁ ସ୍କୁଲ ସ୍ତରରେ ଆରମ୍ଭ ହୋଇଛି ଟିକାକରଣ। ତଥାପି ଉଭୟ ସରକାରୀ ଓ ବେସରକାରୀ ସ୍କୁଲରେ ପିଲାଙ୍କ ଟିକାକରଣ ହୋଇପାରିନାହିଁ। ଏହାକୁ ତ୍ୱରାନ୍ୱିତ କରିବାକୁ ବିଏମ୍ସି ସମସ୍ତ ସ୍କୁଲ କର୍ତ୍ତୃପକ୍ଷଙ୍କୁ ୩ ଦିନ ମଧ୍ୟରେ ତଥ୍ୟ ପ୍ରଦାନ କରିବାକୁ ନିର୍ଦ୍ଦେଶ ଦେଇଛି। ୧୫ ଦିନ ମଧ୍ୟରେ ଶତପ୍ରତିଶତ ଟିକାକରଣ ଶେଷ କରିବାକୁ ନିର୍ଦ୍ଦେଶ ରହିଛି। ସେପଟେ ସ୍କୁଲରେ ପିଲାଙ୍କୁ ମାସ୍କ ବାଧ୍ୟତାମୂଳକ କରିବାକୁ ମଧ୍ୟ ବିଏମ୍ସି ପକ୍ଷରୁ ଜାରି ହୋଇଛି ଆଡଭାଇଜରୀ।
ସ୍କୁଲରେ ଆହୁରି ଆମେ ଭ୍ୟାକ୍ସିନେସନ୍ 54% ମାତ୍ର ଆଚିଭ୍ କରିଛୁ। ଗୋଟେ ସ୍କୁଲରେ ଆହୁରି ଭ୍ୟାକ୍ସିନେସନ୍ 100% ଆଚିଭ୍ କରିନୁ। ଯେଉଁମାନେ ଲୋ ଭ୍ୟାକ୍ସିନେସନ୍ ପରସେଣ୍ଟେଜ ଯେଉଁ ସ୍କୁଲର ଥିଲା, ସେମାନଙ୍କୁ ଆମେ ରିକ୍ୱେଷ୍ଟ କରିଛୁ ଯେ ସେମାନଙ୍କର ସବୁ ପିଲାଙ୍କୁ ଯେମିତି 100% ଭ୍ୟାକ୍ସିନେସନ୍ ହେବ, ସେଇ ହିସାବରେ ପ୍ରୋଗ୍ରାମ୍ ମଧ୍ୟ ଆମେ ଚକ୍ ଆଉଟ୍ କରିଛୁ। ସେମାନଙ୍କର ରିକ୍ୱେସନ୍ ହିସାବରେ ଆମେ ଡେଟ୍ ଫିକ୍ସ କରିବୁ ଏବଂ ଡେଟ୍ ଫିକ୍ସ କରିକିରି ଆମ ଟିମ୍ ଯିବେ ଏବଂ ଆମେ ଚେଷ୍ଟା କରୁଛୁ ଯେ ଆଗାମୀ 7 ଟୁ 15 ଡେଜ୍ ଭିତରେ ସବୁଯାକ ସ୍କୁଲ ଯେମିତି 100% ଭ୍ୟାକ୍ସିନେସନରେ କଭର ହେବ।